କଲିଜା ଥରେଇଦବ। ମୋଷ୍ଟ ଏକ୍ସପେନ୍ସିଭ ଗାଡ଼ି ଧରିକି ପୁରା ଭାଇଚାରା ଅନ୍ ଟପ୍।
ଛୁଆ ଲୋକ ବ୍ୟାଗ ପିନ୍ଧି କୁଆଡେ ଯାଏ?
ଟଙ୍କିକିଆ ଗୋଟେ ଚକୋଲେଟ।
ଗୋରା ତ ନା, କଳା ଅଛୁ ଆଉ ବରା, ଇଟଲି, ତରକାରୀ ଆମ ଘରେ ଚାଲେ।
ଭାଷା ଲେଖିଥିଲେ।
1000 ସିସିର ବାଇକ୍।
ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। Welcome back to RN Vlog. ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଣ୍ଡ ସକାଳୁ ସକାଳୁ ଆଜି ଟିକେ ଜଲ୍ଦି ଉଠି ଯାଇଛି, କାରଣ ଭାଇ ଡ୍ୟୁଟି ଗଲେ, ମୋ ନିଦ ଭାଙ୍ଗିଗଲା। ମୋ ପାଖରେ ଶୋଇଥିଲେ ଭାଇ। ଆଣ୍ଡ ଚାଲ ଅବିକା ଟିକେ ଘରକୁ ଯିବା, ଟିକେ ବାହାରେ ଟିକେ ବୁଲିବାକୁ ଆସିଥିଲି। ଘରକୁ ଯିବା, ଘରେ କ'ଣ ହାଲଚାଲ ଦେଖି ଦେଖି ଆସିବା। ବାପା ଏଇଠି ଛିଡ଼ା ହେଇଛନ୍ତି, ଜୟ ଜଗନ୍ନାଥ ଟିଭି ଚାଲିଛି, ବୋଉ ଶୋଇଛନ୍ତି। ଏଇଠି ଦେଖ, ଇଏ ଶୋଇପଡୁଛୁ, ଶୋଇପଡୁଛୁ, ଶୋଇପଡ଼ିଲା, କଣ ଦେଖୁଛି, ଶୋଇ ପଡ଼ିଛି, ଶୋଇ ପଡ଼ିଛି। କାଲି ଭଳିଆ ବେଡ୍ ସାଇଜ୍ କରୁଛି, କାରଣ ଦେଖ, ଦିଦି ମାନେ ଆସୁଛନ୍ତି, ସେ ଯାଇ ଘର କାମ କରୁଛନ୍ତି, ତ ମୁଁ ବି କିଛି ଗୋଟେ କାମ କରିବି ନା, ଖାଲି ଏମିତି ବସିବାଟା ଠିକ କଥା ନୁହଁ। ତମେ ବି ଘରେ ସାହାଯ୍ୟ କର, ମମିଙ୍କୁ ସାହାଯ୍ୟ କର, ଦିଦିଙ୍କୁ ସାହାଯ୍ୟ କର, ଯାହାକୁ ହଉଛି ସାହାଯ୍ୟ କର ଭାଇ। କାରଣ ଯିଏ ଆମ ପାଇଁ ଏତେ କଷ୍ଟ କରୁଛନ୍ତି, ଆମେ ଅଧିକା ନହେଲେ, ଆମେ ପୁଅ, ଆମେ ଅଧିକା ଯଦି ନ କରିପାରିଲେ କ'ଣ ହେଲା, କିନ୍ତୁ ଅଳ୍ପ ଟିକେ ତ କରିପାରିବା। ତ ସେଇଭଳିଆ ଅବିକା ବେଡ୍ଟା ସାଇଜ୍ କରିଦେବି, ସବୁ ଉଠେଇଦେବି, ତାପରେ ରୁମ୍ଟା ଓଳେଇଦେବି। ସକାଳୁ ସକାଳୁ ଆମ ସିପୁ ଭାଇ ଆସିଛନ୍ତି ଆଜି ଏଇ ମୋଷ୍ଟ ଏକ୍ସପେନ୍ସିଭ ଗାଡ଼ି ଧରିକି। ହେ ଲୁନା ମୁଁ ଜୀବନରେ ଥରେ ଚଲେଇଛି। ଗାଇସ୍, ଭାଇ ଆମର ନେଇ ଆସିଛନ୍ତି ସୁପର ବାଇକ୍ XL 100।
1000 ସିସିର ବାଇକ୍।
ଇଏ ଭାଇ ଅଲଗା ପ୍ରକାର ବାଇକ୍, ଅଲଗା। ଯେତେ ଗାଡ଼ି ବି ଚଲାଅ, ଆ ତଳେ ଭାଇ ଅଲଗା ପ୍ରକାର ଫିଲିଂ। ଭାଇ ଦେଖ, ଯୋଉଠି ମାଲ ବୁହା ହୁଏ ସେଇଠି ମୁଁ ଆଜି ଯାଉଛି, ମାନେ ମୁଁ ଆଜିର ମାଲ।
ଭାଇ, ଲୋକମାନେ ଗଜବ ବେଜତି କରୁଛନ୍ତି।
ନା, ବେଇଜ୍ଜତି ନାହିଁ, ଗୋଟେ ହଉଛି ନିଜର ଖୁସି ଭାଇ, ନିଜକୁ ଯୋଉଟା ଭଲ ଲାଗୁଛି କରି ଚାଲ।
ଏଇଖିଣା ଯିବା, ଜଳଖିଆ ଟିକେ ନବା, ନାସ୍ତା ପାନି କରିବା, କରିଦେଇକି ଆମ ଘରକୁ ଯିବା। ଘରୁ ଯାଇକି ଆକୁ ଥୋଇବା, ବୁଲେଟ ନବା, ତାପରେ ଆମ ସାଙ୍ଗରେ ଆମେ ବାହାରି ଯିବା।
ମା ବାସୁଳାଇଙ୍କ ମନ୍ଦିର। ଇଏ ହେଉଛି ଆମ ନାନ୍ଦୋଳ ସ୍କୁଲ। ପିଲାମାନେ ସବୁ ଅଛନ୍ତି ଏଠି ସ୍କୁଲରେ। ଦେଖ, ଆମ ସେଠି ବ୍ରିଜ ଭାଙ୍ଗି, ବ୍ରିଜ ନୁହେଁ, ପୋଲ। ଆମ ପୋଲ ଭାଙ୍ଗି ଯାଇଥିଲା ଆଣ୍ଡ ଏବେ କାମ ଚାଲିଛି। ଦେଖ, ଏଇ ଯୋଉ ରଡ୍ ଅଛି ନା, ଏଇ ରଡ୍କୁ ଦେଖିଲା ବେଳକୁ ମୋତେ ତ ଡର ଲାଗୁଥିଲା, ଏତେ ପତଳା ରଡ୍ କେମିତି ହବ? ବଟ୍ ଯେତେବେଳେ ପଚାରିଲି ତ ସେ କମ୍ପ୍ଲେନ୍ କରିଥିଲେ, ଆମ ଗାଁ ଲୋକ କମ୍ପ୍ଲେନ୍ କରିଥିଲେ, ତାପରେ ଆସିକି ଏଇଟା ଠିକ୍ଠାକ୍ ହେଇଛି। ଦେଖିବା ତ ପୋଲ କାମ ଚାଲିଛି। ସିପୁ ଭାଇ ଯାଇଛନ୍ତି ଜଳଖିଆ ଆଣିବାକୁ। ମାଉସୀ, କ'ଣ ଭୁଲିଗଲି?
ଆମ ଘର ଆଡ଼େ ଚାଲେ।
ହ୍ୟାଲୋ ଗାଇସ୍, ଆମେ ଆଣିଲୁ ବରା, ଇଟଲି, ତରକାରୀ।
ତା ସହିତ ମୁଁ ଦୁଇଟା ନେଇ ଆଇଲି କୁକୁରି। ଖାଇବା ବଢ଼ିଆ ଲଗେଇକି ଖାଇବା। ଯାଉଛୁ ଏବେ ଭାଇଙ୍କ ଘରକୁ। ଗାଇସ୍, ଦେଖନ୍ତୁ, ପିଲା ଗୁରା କେତେ ଅଖାଡ ଖରା ଭାଷା ଲେଖିଥିଲେ, ଭାଇ ବି ଦେଖିନଥିଲେ। ମୁଁ ଏ କ୍ୟାମେରା ବୁଲିଲି, ଅଟକିଗଲି। ଏଇଟା ହଉଛି ଭାଇଙ୍କ ଗାଡ଼ି, ଭାଇଙ୍କର ନୂଆ ଘର। ଭାଇ ସତରେ ଆଉ ଗୋଟେ ଗାଡ଼ି ସେଇଠି ରେଡି ହେଇକି ଥୁଆ ହେଇଛି।
ଗାଡ଼ି ରେଡି ହେଇକି।
ସତରେ ଭାଇଙ୍କୁ ମୁଁ ଗରିବ ଗରିବ କହିଦିଏ, କିନ୍ତୁ ଭାଇ
ଭାଇ ବହୁତ ଗରିବ ଭାଇ।
ଭାଇ ବହୁତ ବଡ଼ ଲୋକ।
ଭାଇ ବହୁତ ଗରିବ ଆମେ।
ଭାଇ ବହୁତ ବଡ଼ ଲୋକ, କିନ୍ତୁ ତାଙ୍କ ବୁଲେଟ ସେଠି ଥୁଆ ହେଇଛି।
ଆମ ରାଜା ଥୁଆ ହେଇଛି ଏବେ। ଫାଇନାଲି ଆମେ ଖାଇସାରି ତାକୁ ନେଇକି କଣ ବାହାରିବୁ।
ଖାଇସାରି ତାକୁ ନେଇକି ବାହାରିବୁ। ତମକୁ ବି ଦେଖଉଛି କେମିତି ସାଉଣ୍ଡ, କଲିଜା ଥରେଇଦବ। ବଢ଼ିଆ, ଭାଉଜଙ୍କୁ ବି ଆଉ କଷ୍ଟ କରିବାକୁ ପଡ଼ିବନି, ତମେ ବାସନ ମାଜିଦବ, ଧୋଇଦବ।
ହଉ, ତମ ପାଇଁ ଖାଇବାକୁ ବାଢ଼ି ଦଉଛି, ତମେ ଖାଅ।
କ'ଣ କ'ଣ ହେଇଛି ଖାଇବାର ଅଛି ତମର କୁହ।
ଖାଇବୁ। ମୋର ଇଟଲି, ବରା, ଶିମ ଆଳୁ ଭଜା ଆଉ କୋବି, ଏ ଯୋଉ ଆମର ଆଉ କ'ଣ କୁହନ୍ତି, ବାଇଗଣ ଛଣା ହେଇଛି, ତାକୁ ପିଆଜ ପକେଇ, ଲଙ୍କାଗୁଣ୍ଡ ପକେଇ ତାକୁ ଚକଡ଼ା ହବ। ତାପରେ ଇଏ କେଙ୍କଡ଼ା ତରକାରୀ।
କେଙ୍କଡ଼ା।
ଆଉ ଇଏ
ଏ ମୋର ହଉଛି ସାଦା ବରା, ଭଜା, ମିକ୍ସଚର, ତା ସହିତ ଇଏ ହେଉଛି ସେଇଆ। ତ ଭାଇଙ୍କ ଘରୁ ଆଜି ଷ୍ଟାର୍ଟ ହେଉଛି ଖାଇବା। ଖାଇବା ଲାଗୁଛି ମୋର ସକାଳୁ ସକାଳୁ ପୁରା ଅଲଗା ପ୍ରକାର ଖାଇବା। ଟିକେ ସାଉଣ୍ଡ ଶୁଣିଦେବା। ଭାଇଙ୍କ ବୁଲେଟ୍ ଚଲାଉଛୁ, ଅଲଗା ପ୍ରକାର ସାଉଣ୍ଡ ହଉଛି, ପୁରା ଛାତି ଥର ହମର କରିଦଉଛି। ଆଣ୍ଡ ଏବେ ଯାଉଛୁ ଘରକୁ, ଯାଉଛୁ ଘରକୁ ଯାଇ ଖାଇବୁ। ଚାଲ ଖାଇବାକୁ ହେଲା ଜଳଖିଆ। ଅବିକା ଆମ ଘରେ ହେଲା କ'ଣ ଲଞ୍ଚ? ଆମ ଘରେ ଲଞ୍ଚ ହେଲା। ଭାଇ ତ ନନ୍ ଭେଜିଟେରିଆନ୍, ଏଇଠି ଖାଇବେ ମାଛ ଭାତ, ମୁଁ ସେଇଠି ଖାଇବି ସାଧା। ଆଣ୍ଡ ଭାଇ, କେମିତି ଲାଗୁଛି? ଗରିବ କଥା ମନ ଦୁଃଖ କରିବନି, ହେଲା, ଯାହା ଅଛି ଖାଇଦବ। ଭାଇ ପୁରା ଅଲଗା ପ୍ରକାର ଚଲଉଛନ୍ତି। ଭାଇଙ୍କର ଗାଡ଼ି ସଜା ଚାଲିଛି, ମୁଁ ଏଇଠି ଅପେକ୍ଷା କରିଛି। ସେ ପଳେଇ ଯାଇଛନ୍ତି ତାଙ୍କ ମମିଙ୍କୁ ଆଣିବାକୁ। ନେଇକି ଆସିଗଲା ମୋ ପାଇଁ ଟଙ୍କିକିଆ ଗୋଟେ ଚକୋଲେଟ୍। ହଉ, ଠିକ୍ ଅଛି, ଜଲ୍ଦି ଯାଅ, ନେଇକି ଆସ, ମୁଁ ଅପେକ୍ଷା କରିଛି। ଲିଟରାଲି ପିଲାମାନେ ଏତେ କ'ଣ କହିଲ ଯୋଉ କାଇଣ୍ଡ, ଯାଉଥିଲେ ଏଇଠି କଥା ହେଇ, ମୁଁ ଚକୋଲେଟ୍ ଆଣିବି, ଏଇ ଚକୋଲେଟ୍ ଆଣିବି, ସେଇ ଚକୋଲେଟ୍ ଆଣିବି। ମୁଁ କହିଲି, ମୋତେ ଦେବ ଚକୋଲେଟ୍? କହିଲା ହଁ। କହିଛି ପିଲାଙ୍କୁ, ଦେଖାଯାଉ କ'ଣ ହୁଏ, ଅପେକ୍ଷା କରିଛି। ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ତାଙ୍କ ଯେଉଁ ମନୋଭାବରେ ଯେଉଁ କହିଲେ ଦବା, ତ ସେଇଟା ବହୁତ ଖୁସି ଲାଗିଲା। ଆଣ୍ଡ ତୁମେ ମୋତେ ପିଲାମାନଙ୍କ ସହିତ କଥା ହବାକୁ ବହୁତ ବଢ଼ିଆ ଲାଗେ ବହୁତ। ଏଇଠି ଆମ ଏରିଆରେ ଯେତିକି ପିଲା ଅଛନ୍ତି, ମୁଁ ସମସ୍ତଙ୍କ ପୁରା ଭାଇ ଭଳିଆ। ହଁ ଭାଇ, ଗୋଟେ ଦେଖିଦବ ଭାଇ, ହଁ ଭାଇ, ମାନେ ଏଇଭଳିଆ ସ୍ୱର୍ଗ, ପୁରା ଭାଇଚାରା ଅନ୍ ଟପ୍। ଛୋଟ ପିଲା, ବଡ଼ ପିଲା, ସମସ୍ତଙ୍କ ସହିତ।
ଭାଇ, ମୋ ଭାଇଙ୍କ ଗାଡ଼ିରେ ତେଲ ସରିଗଲା। ସେ ରୋଡ କ୍ରସ୍ କରିବା ମଝିରେ ଗାଡ଼ି ଧକ୍କଉଛି, ଗାଡ଼ି ସେ ଗୋଟେ ହର୍ନ। ଭଗବାନଙ୍କ ଦୟାରୁ କିଛି ହେଇନି ଆମର। ଆରେ ତେଲ ଆଣିବାକୁ ଆସିଛି ଏପଟକୁ ଦୋକାନକୁ, ତେଲ ନେଇକି ଯିବା। ସେପଟେ ଆପଣ ଦେଖିପାରୁଥିବେ, ଏ ହେଉଛି ଆମ ମହାଦେବଙ୍କ ମନ୍ଦିର। ମୁଁ ଯେତେବେଳେ ବି ଯାଏ ଏଇଠୁ ମହାଦେବଙ୍କୁ ହର ହର ମହାଦେବ କହିଯାଏ ହେଲା, କିନ୍ତୁ କେବେ ମନ୍ଦିର ଭିତରକୁ ଯାଇନି। ଦେଖାଯାଉ କେବେ ଯିବା ମନ୍ଦିର ଭିତରକୁ। ଭାଇ ଯାଇଥାନ୍ତା, ମଝିରେ ଗାଡ଼ି ଧକ ଧକ ହଉଥିଲା। ଆମ ସିପୁ ଭାଇ ତେଲ ପକାଉଛନ୍ତି। ମୁଁ ଯାଉଛୁ। Happy new year, happy new year. ତମ ହିରୋ ଭଳିଆ ହଉଥିଲ, ଦେଖି ତମ ଭିଡ଼ିଓ ଦେଖିଛି, ମତେ ଦେଖିଛି।
ମୁଁ ତମ ଭିଡ଼ିଓ ଦେଖିଛି।
ଦେଖିଛ? ହଁ, happy new year, happy new year.
ତମ ଗୋଟେ ଧଳା ସାର୍ଟ, ତମର ଆମ ଦୋସରାକୁ ତମେ।
ହଁ, ତମେ ଦେଖିଛ, ସବୁ ମତେ ଦେଖିଛ। ଦେଖ, ଇଏ ସବୁ ମତେ ଦେଖିଛ। କହିଦେ ଲାଇକ୍ କରିବେ, କହ। କହୁନ, ପାଟିରେ କହ, ଜୋର ଚିଲେଇ କୁହ।
ଲାଇକ୍ କରିଦିଅ। ତମେ ଟିକେ କହୁନ, ଛୁଆ ଲୋକ ବ୍ୟାଗ ପିନ୍ଧି କୁଆଡ଼େ ଯାଏ?
ହଁ, ଠିକ କଥା। ମୁଁ କହିଲି ଅଙ୍ଗନବାଡ଼ି ଯାଉଛ ବୋଧେ।
Hi guys, RN blog. Hello ଭାଇ, ନମସ୍କାର ବୋଲେ।
ନାନ୍ଦୋଡ଼ା ଆସିଛୁ ଚା ପିଇବା ପାଇଁ। ଆମ ସହିତ ଆସିଛନ୍ତି ଆମ ଦିଲୁ ଭାଇ, ସିପୁ ଭାଇ। ଚାଟା ବହୁତ ବଢ଼ିଆ ଲାଗୁଛି। ମୋତେ ଚା ପିଇବାର ଅଭ୍ୟାସ ନାହିଁ। ଭାଇ ଡାକିଲେ, କହିଲେ ଆସ ପିଇବା ଚା ବୋଲି, ସେଥିପାଇଁ ଆମେ ଆସିଛୁ। ଚାଟା ବହୁତ ଟେଷ୍ଟ ଅଛି। ଚାୟ ପିଓ କି ଚାୟ? ମୁଁ ହେଇଯାଇଛି ଗୁପଚୁପ ବାଲା, ଗୁପଚୁପ ଖାଇବା, ଗୁପଚୁପ ମାରି ଆସ। ୱାଓ, ପାଣିଟା କଣ ଲାଗୁଛି ମ। ରୋଲ ହେଇଗଲା ଆମର। ବଢିଆ, ପ୍ରକୃତ ଭଲ। ସମୟରେ ମୋ ପାଖରେ ଗାଡ଼ି ନଥିଲା, ସେଥିପାଇଁ ସିପୁ ଭାଇ ଆସିଥିଲେ, ତାଙ୍କ ଗାଡ଼ିରେ ମୋତେ ନେଇକି ଯାଇଥିଲେ ତାଙ୍କ ଘରକୁ। ବୁଲାବୁଲି ଆମେ କରିଥିଲୁ। ଅବିକା ଭାଇ ଆସିଯାଇଛନ୍ତି ଡ୍ୟୁଟିରୁ, ଗାଡ଼ି ଅଛି ଆମର, ତ ମୁଁ ଗାଡ଼ି ନେଇକି ଅବିକା ଯିବି ଭାଇଙ୍କ ପାଖକୁ ଆଣ୍ଡ ବୁଲାବୁଲି ଟିକେ କରିବା ଆମ ଗାଡ଼ିରେ। ଦେଖିବା ତ ଶୀତ ଯୋଉ ଜ୍ୟାକେଟ୍ ଗୋଟେ ପିନ୍ଧିଛି, କିନ୍ତୁ ହାଫ୍ ପ୍ୟାଣ୍ଟ ଅଛି। ଭାଇ, ମୋତେ ହାଫ୍ ପ୍ୟାଣ୍ଟ ବହୁତ ବଢ଼ିଆ ଲାଗେ। ହାଫ୍ ପ୍ୟାଣ୍ଟ ଆଣ୍ଡ ଗ୍ଲୋଭ୍ସ ପିନ୍ଧିଦେଇଛି ହାତରେ। ବାଟରେ ଗଲାବେଳେ ଭାଇ ଆମର ଦେଖାଗଲେ। ଦେଖେଇ, ହାପି ନ୍ୟୁ ଇୟର। ଭାଇ ତ ଭାଇକୁ ଭୁଲିଗଲେ ଆମର ଭାଇ।
Happy new year.
Happy new year ଜଗେଇ, happy new year. ଭାଇ ବହୁତ ଫ୍ୟାଟ୍ ଥିଲେ, କିନ୍ତୁ ଏବେ ପୁରା ଦେଖା ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି।
ସେଇ ଫ୍ୟାଟ୍ ଲସ୍ ରନିଂ
ରନିଂ, ରନିଂ, ରନିଂ ଆଉ କ'ଣ?
Running, diet.
Running.
Home workout ଖାଲି ଆଉ।
କେତେ ମାସ ହେଲା?
4-5 ମାସ।
4-5 ମାସ।
4-5 ମାସରେ ପାଖାପାଖି 15 କିଲୋ ପାଖାପାଖି କମିଛି।
ତ ଭାଇ ହେଉଛନ୍ତି ଆମ ପାଇଁ ଇନ୍ସପାଇରେସନ୍। ଯଦି ଆପଣ କଳାରୁ ଗୋରା ହେଇଛନ୍ତି, ତ ଆମକୁ ଭାଇଙ୍କୁ ଟିକେ ସଜେସନ୍ ଦିଅନ୍ତୁ, କ'ଣ ୟୁଜ୍ କଲେ ଗୋରା ଦେଖାଯିବେ।
ଗୋରା ତ ନା, କଳା ଅଛୁ ଆଉ।
ଏବେ ଆମେ ପଳେଇ ଆସିଛୁ ସିପୁ ଭାଇ ମୁଁ। ଆମର ଏଇ ଯେଉଁ ହେଉଛି ନାନ୍ଦୋଳ କଲ୍ୟାଣୀ ମଣ୍ଡପ, ଏଠି ଦେଖାଯାଉନି। ସେପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଆମ ସ୍କୁଲ, ଭାତପଡ଼ା ସ୍କୁଲ। ଚାଲ, ଆଜିର ବ୍ଲଗ୍କୁ ଏଇଠି ଶେଷ କରିବା। ଭାଇ, ଟିକେ କହିଦିଅ। ଭାଇଙ୍କୁ ଯେଉଁ ବହୁତ ଜୋର ଥଣ୍ଡା ହେଉଛି। ଜୟ ଜଗନ୍ନାଥ, ରାଧେ ରାଧେ, ହର ହର ମହାଦେବ। Keep supporting, keep loving RN Vlog. Jay Jagannath, good night, take care, love you.